ଆତ୍ମହତ୍ୟା ଉଦ୍ୟମ ପରଠୁ ଏମ୍ସ ଭେଣ୍ଟିଲେଟରରେ ଜୀବନ ସହ ଲଢୁଛନ୍ତି ଏଫ୍ଏମ୍ ପୀଡ଼ିତା। ଦିଲ୍ଲୀ ଏମ୍ସ ପରାମର୍ଶ ଅନୁଯାୟୀ ପୀଡ଼ିତାଙ୍କର ଚାଲିଛି ଡାୟାଲିସିସ୍। ଚିକିତ୍ସା ପାଇଁ ଲାଗିଛନ୍ତି 10 ଜଣିଆ ଡାକ୍ତରୀ ଟିମ୍। ଦିଲ୍ଲୀରୁ ଫେରିଲେ, ଆକ୍ସନ ମୋଡକୁ ଆସିଲେ। ଭୁବନେଶ୍ୱର ଏମ୍ସ ଯାଇ ଏଫ୍ଏମ୍ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ସିଏମ୍ ମୋହନ ମାଝୀ। ବାପା ମାଙ୍କୁ ମେଡିକାଲରେ ଭେଟି କଲେ ଆଲୋଚନା। କହିଲେ, ସ୍ଥିତି ସ୍ୱାଭାବିକ ହେଲେ କରାଯିବ ଦିଲ୍ଲୀ ଏୟାରଲିଫ୍ଟ। ଏଫ୍ଏମ୍ କାଣ୍ଡ ମାମଲାରେ କାହା ଫେଭରରେ ଥିଲେ କଲେଜ କର୍ତ୍ତୃପକ୍ଷ? ସଙ୍ଗୀନ ଅଭିଯୋଗକୁ ଚାପି ଏଚ୍ଓଡିଙ୍କୁ ଦେଉଥିଲେ କି ସୁରକ୍ଷା? ପ୍ରଶ୍ନ ଉଠାଇ ଘେରିଲେ ପୀଡ଼ିତାଙ୍କ ବାପା ଭାଇ। କଲେଜ କ୍ୟାମ୍ପସରେ 3 ଜଣିଆ କମିଟିର ତଦନ୍ତ। ମୁଖ୍ୟମନ୍ତ୍ରୀ କହିଲେ, ହେବ କଠୋର ଆକ୍ସନ। ଦିଲ୍ଲୀରୁ ଫେରିଲେ ମୋହନ ମନମୋହନ। ଖୁବ୍ ଶୀଘ୍ର ରାଜ୍ୟ ସରକାରରେ ଆସିପାରେ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏଇ ମାସ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା। ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ବି ଖୁବ୍ ଶୀଘ୍ର। କୋରାପୁଟରେ ରାୟଗଡ଼ା ବଳଦ ଦଣ୍ଡର ରିପିଟ୍। ସମ୍ପର୍କୀୟଙ୍କୁ ପ୍ରେମ ବିବାହ ପାଇଁ କାନ୍ଧରେ ଜୁଆଳି ପକାଇ ପ୍ରେମୀ ଯୁଗଳଙ୍କୁ ହଳ କରାଇଲେ। ଆଦିବାସୀ ପରମ୍ପରାରେ ଶୁଦ୍ଧି କରାଇଲେ ଗାଁ ଲୋକେ। ସପ୍ତାହକ ଭିତରେ ଦୁଇ ଦୁଇଟି ଅମାନୁଷିକ ଶାସ୍ତିକୁ ନେଇ ଉଦ୍ବେଗ। ରାଜ୍ୟସଭା ପାଇଁ ମନୋନୀତ ଚାରି ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରୁ ଚର୍ଚ୍ଚାରେ କେରଳର ବରିଷ୍ଠ ବିଜେପି ନେତା ସଦାନନ୍ଦନ ମାଷ୍ଟର। ରାଜନୀତିକ ହିଂସାରେ ହରାଇଥିଲେ ଗୋଡ଼, ଯିବେ ରାଜ୍ୟସଭା। ଉଜ୍ଜଳ ନିକମ, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ମୀନାକ୍ଷୀ ଜୈନ ବି ମନୋନୀତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ବାନ୍ଧୁଛି ଦାନା। ତେଣେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଏବଂ ଲର୍ଡସ ଟେଷ୍ଟ, ଭାରତ ଆଗରେ 193 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ 192 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଇଂଲଣ୍ଡ। ୱାଶିଂଟନ ସୁନ୍ଦରକୁ 4, ବୁମରା ଏବଂ ସିରାଜକୁ ଦୁଇଟି ଲେଖାଏଁ ୱିକେଟ୍।